ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ରାୟଗଡ଼ାରେ କରୋନା ଭାଇରସର ଦ୍ୱିତୀୟ ଲହରୀ ବୃଦ୍ଧି ପାଉଥିବା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇଥିବା ବେଳେ ଏନେଇ ପୋଲିସର ତଦାରଖ ବ୍ୟବସ୍ଥା କଡ଼ାକଡ଼ି ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ସହରର ଛକ ଛକରେ ପଇଁତରା ମାରୁଛନ୍ତି। ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଅମାନିଆଙ୍କୁ ସାବାଡ଼ କରିବାକୁ ଖୋଦ୍ ନିଜେ ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଅନନ୍ତ ନାରାୟଣ ମହାନ୍ତି, ରାୟଗଡ଼ା ଥାନା ଆଇଆଇସି ନିହାର ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପୋଲିସ ପେଟ୍ରୋଲିଂ ମାଧ୍ୟମରେ ସହରର ପରିକ୍ରମା କରିଥିଲେ। ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ରାୟଗଡ଼ାରେ ଦେଖିବାକୁ ମିଳୁଛି। ଛକ ଛକରେ ଯାଞ୍ଚ କରିବା ସହ ପୋଲିସ ଫୋର୍ସ ବୁଲୁଥିବା ଲୋକଙ୍କୁ ପଚରା ଉଚରା କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ରମେଶ ସିପିଲଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।